ଦୀପକ କୁମାର ମହାନ୍ତି, ସଭାପତି, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି।
କଣ ଆଜି ଦାବିପତ୍ର ଦେଲେ?
ଆଜି କଲେକ୍ଟରଙ୍କ ତରଫରୁ ଆମର ଜନଶୁଣାଣି କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକରେ ଥିଲା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ତିନି ଦଫା ଦାବି ନେଇ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। କିନ୍ତୁ ଜିଲ୍ଲାପାଳ ଆଜି ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କର ଏଡିଏମ୍ ନିଜେ ଆସିଛନ୍ତି ଏବଂ ଏଡିଏମ୍କୁ ଆମ ଦାବିପତ୍ର ଜଣାଇଲୁ। ପ୍ରଥମ ଦାବି ହେଉଛି ମାହାଙ୍ଗାରେ ପାନୀୟ ଜଳର ଉତ୍କଟ ଅଭାବ, ପିଇବା ପାଇଁ ପାଣି ନାହିଁ। ଯେଉଁ ପଞ୍ଚାୟତ ମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଠିକ୍ ଭାବରେ ଇଲେକ୍ଟ୍ରିକ୍ ବିଲ୍ ନ ଦେବାରୁ ଇଲେକ୍ଟ୍ରିକ୍ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ପାଇପ୍ ଲାଇନ୍ କାର୍ଯ୍ୟକ୍ରମ ଠିକ୍ ହେଇପାରୁନାହିଁ। ମେଗା ପ୍ରକଳ୍ପ ଅଧପନ୍ତରା ହୋଇ ପଡ଼ି ରହିଛି। ବିଶେଷ ଭାବରେ ଲକ୍ଷ୍ମୀନାରାୟଣପୁର, ପାଇକରାପୁର, ଯଶୁଆପୁର, କାନପୁର ବିଭିନ୍ନ ଅଞ୍ଚଳରେ ପାଣିର ଉତ୍କଟ ଅଭାବରୁ ଲୋକମାନେ କୂଅ ଏବଂ ନଳକୂଅରୁ ପାଣି ନେଇକି ପିଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଖରେ ହାନିକାରକ। ଅପରପକ୍ଷରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ବିଶେଷ ଭାବରେ ମାହାଙ୍ଗାରେ ଡାକ୍ତର ନାହିଁ। ଗୋଟିଏ ଡାକ୍ତର ଏ ମେଡ଼ିକାଲରୁ ସେ ମେଡ଼ିକାଲ ଯାଉଛି ଏବଂ ଫାର୍ମାସିଷ୍ଟ ନାହାନ୍ତି, କର୍ମଚାରୀ ନାହାନ୍ତି। ବିଶେଷ ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଔଷଧ ବଣ୍ଟନ କରିବାର ନଜିର ଆସିଛି, ଯାହାଫଳରେ ମଧ୍ୟ ଅଭିଯୋଗ ହୋଇଛି। ଏହା ବ୍ୟତୀତ ତୃତୀୟ ସମସ୍ୟା ହେଉଛି, ମାହାଙ୍ଗା ସ୍କୁଲରେ ଯେତେ ସ୍କୁଲ ଅଛି, ଆବଶ୍ୟକ ଶିକ୍ଷକ ନାହାନ୍ତି। ପାଠପଢ଼ାରେ ଘୋର ଅଭାବ ଦେଖାଦେଇଛି। ଜଣେ ଶିକ୍ଷକ ଦୁଇଟା ତିନିଟା କ୍ଲାସ୍ କରୁଛି, ଯାହାଫଳରେ ଛାତ୍ରମାନଙ୍କ ଅସନ୍ତୋଷ ଏବଂ ଅଭିଭାବକମାନଙ୍କ ଅସନ୍ତୋଷ ବଢ଼ିଛି। ବିଶେଷ ଭାବରେ ମୁଁ ଗୋଟିଏ କଥା କହିବି, ଯଶୋପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ ଉମେଶ ଚନ୍ଦ୍ର ଦେଉରୀ ଥିଲେ। ସେ ମଧ୍ୟ ବିଏଲ୍ଓ ଦାୟିତ୍ୱରେ ଥିଲେ। ତାଙ୍କୁ ତୁରନ୍ତ ବଦଳି କରାଯାଇଛି। ତାଙ୍କୁ ବିଓ ବଦଳି କରିଛନ୍ତି କୁସୁମାପାଟଣା ସ୍କୁଲକୁ। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଜଣେ ଦାୟିତ୍ୱ ଦିଆହେଇଛି, ବୁଥ ଲେବୁଲ କମିଟିର ଯିଏ ଅଛନ୍ତି ଇଲେକ୍ସନ ଅଫିସର, ତାଙ୍କୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ତରବରିଆ ଭାବେ ତାଙ୍କୁ କାହିଁ ବଦଳି କରାଗଲା? ଏହା ନିଶ୍ଚିତ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଏହି ତିନି ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଦେଲୁ ଏବଂ ଆଶା କରୁଛୁ ସେ ନିଶ୍ଚିତ ଆମ ସମସ୍ୟା ସମାଧାନ କରିବେ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ମାହାଙ୍ଗା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆକୁ ନିଶ୍ଚିତ ଠିକ୍ ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ଏବଂ ଆମର କମିଟି ସାଧାରଣ ସମ୍ପାଦକ କଟକ ଜିଲ୍ଲାର ସୁକାନ୍ତ ନନ୍ଦ, ଶେଖ ଶୌକତ ଅଲି ଏବଂ ମାହାଙ୍ଗାର ସାଧାରଣ ସମ୍ପାଦକ ଆମର ସଂଗ୍ରାମ କିଶୋର ସାମଲ, କଟକ ଜିଲ୍ଲା ସମ୍ପାଦକ ଅମରନାଥ, ରଞ୍ଜନ ପ୍ରଧାନ, ଏମାନେ ମିଶି ଆମ କମିଟି, ବ୍ଲକ କଂଗ୍ରେସ କମିଟି ମିଶିକିରି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଏଡିଏମ୍ ଜରିଆରେ ଦେଲୁ।
ସକାଳୁ କରିବା ପାଇଁ, ତେଣୁ ଆମେ ସକାଳୁ ଅଫିସ ଯେହେତୁ ସକାଳୁ ଅଛି, ସକାଳୁ କରାହେଉଥିଲା। ଆମେ ଟୋଟାଲ ଆଜି 150ଟା ଗ୍ରିଭାନ୍ସ ପାଇଛୁ। ତା ଦେହରୁ 23ଟା ଅଭିଯୋଗ ଅଛି ସାମୂହିକ, ଆଉ 127ଟା ଅଛି ବ୍ୟକ୍ତିଗତ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ତତ୍କ୍ଷଣାତ୍ ସମାଧାନ କରାଯାଇଛି, ଆଉ ବାକି ଯାହା ରହିଛି ତାକୁ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛୁ।
ସାର୍, ଏ ଯୋଉ ବାଲି ଘାଟ ଗୁଡ଼ିକ ରହିଛି?
ତ କିଛି ଅଭିଯୋଗ ମୁଁ ପାଇଲିନି। ଅଭିଯୋଗ ଆସିଲେ ନିଶ୍ଚୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଗ୍ରିଭାନ୍ସ ଆମେ ନେଇଛୁ, ଏ ଗୋଟେ ବି ବାକି ନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି ଅଲରେଡି।
ନାଇଁ, ସେଠି ପାଇନାହାନ୍ତି ଅଲରେଡି।
ଯାହା ବାକି ଅଛି ସେଗୁଡ଼ାକ ଆମେ ପାଇଛୁ। ଆଜି କିଛି ଗ୍ରିଭାନ୍ସ ଆମେ ନବୁ, ତା ଉପରେ ଆକ୍ସନ ନବୁ।
ସାର୍, ସଂସରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ ଫାର୍ମାସିଷ୍ଟ ଉପସ୍ଥିତ ରହୁନାହାନ୍ତି ଏବଂ ଯିଏ କ୍ଲିନର ରହୁଛନ୍ତି ସିଏ ମେଡିସିନ ଦଉଛନ୍ତି, ଏମିତି ଅଭିଯୋଗ ବି ଆସିଛି।
ନାଇଁ, ଆମ ପାଖେ ସେ ଅଭିଯୋଗ ନାହିଁ। ଆସିଲେ କିନ୍ତୁ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।